ସେ ପେଟ୍ରୋଲ ଯେନ୍ଟାକି ଆସିଛେ ଟାଙ୍କି ଦେଖିପାରୁଥିବେ, ସିଧା ମାନେ ଯେନ୍ ରାସ୍ତା ଅଛେ, ରାସ୍ତା ତକ୍ ଗଲେ ଲମ୍ବା ଲାଇନ୍।
ରାତିର 10:30 ହେଇଗଲାନ, ଲେଡ଼ିସ୍ ମାନେ ବି ଅଛନ୍, ଆପଣମାନେ ଦେଖିପାରୁଥିବେ।
ସେ OTPଟା ନାଇଁ ଖୁଲିବାରୁ ମୋର୍ ପମ୍ପରେ ତେଲ ଖାଲି ନାଇଁ ପାରିଲା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ମଧ୍ୟପ୍ରାଚ୍ୟର ଯୁଦ୍ଧ ଲାଗି ଫରକ ପଡ଼ିଛେ ଭାରତ ଉପରେ, ଯେନ୍ଟାକି ଇରାନ ଆଉ ଇସ୍ରାଏଲ ତାର ମଝି ଦୁଇଟା ମାକଡ଼ର ମଝି ଯେନ୍ ଫାଇଦା ଉଠାସି ବିଲେଇ, ହେନ୍ତା ଆମେରିକା ବିଲେଇ ସାଜିଛେ ଆର୍ ଫରକ ପଡ଼ିଛେ ଭାରତ ଉପରେ। ମାନେ ପେଟ୍ରୋଲର କଥା ଆମେ କଥା ହଉଛୁ, ପେଟ୍ରୋଲ ରେଟ୍ ବଢ଼ି ଯାଇଛେ, ଆଜି 3 ଟଙ୍କା ବଢ଼ି ଯାଇଛେ। ସିଧାସଳଖ ବରଗଡ଼ ଗାନ୍ଧୀ ଛକର ଯେନ୍ ପେଟ୍ରୋଲ ପମ୍ପ ରହିଛେ, ସେଥିର ମାଲିକ ଅଛନ୍, ଆପଣଙ୍କର ପରିଚୟ ଦଉନ୍, ଆପଣଙ୍କର ଇ ଯେନ୍ ଭିଡ଼ ଏତ୍କି ଲାଗିଛେ ତାର ଷ୍ଟାଟସ୍ ଟିକେ କହୁନ୍।
ଆଜ୍ଞା, ମୋର୍ ନାଁ ହଉଛେ ଅନିଲ କୁମାର ଲାଟ। ମୁଇଁ ଗାନ୍ଧୀ ଚକ ଯେନ୍ ପେଟ୍ରୋଲ ପମ୍ପ ଅଛି ତାର ହଉଛେ ଅନର୍। ଇହାଦେ ମୋର୍ ପମ୍ପରେ ଲୋକମାନେ ଯୋଉ ଅଛି ଅଯଥା ପ୍ୟାନିକ୍ ଅଛନ୍। ତେଲ ସଫିସିଏଣ୍ଟ ଥିଲା। ରାତି 10 ବାଜିଗଲାନ, ଲୋକମାନଙ୍କର ଭିଡ଼ ଲାଗିଛେ। ମୋର୍ ପମ୍ପଟା ବନ୍ଦ କରବାର ଟାଇମ୍ ହଉଛେ 10 ବଜେ। ଆର୍ 20,000 ଲିଟର ତେଲ ମନୁ ଆସି ଗାଡ଼ି ଠିଆ ହେଇଛେ। ସେଠି 5-10 ହଜାର ଲିଟର ପେଟ୍ରୋଲ ଅଛେ, 10,000 ଲିଟର ଡିଜେଲ ଅଛେ। କିନ୍ତୁ କୌଣସି କାରଣବଶରେ ସେ ଗାଡ଼ି ଯେନ୍ ଲକ୍ ଲାଗି ରହୁଛେ, ସେ OTPଟା ନାଇଁ ଖୁଲିବାରୁ ମୋର୍ ପମ୍ପରେ ତେଲ ଖାଲି ନାଇଁ ପାରିଲା। ମୁଁ ଅଲରେଡ଼ି କମ୍ପାନୀକେ ଖବର କରିଛେଁ, ମେଲ୍ ଦେଇଛେଁ।
ଆଗରୁ ଏନ୍ତା ହେଇଛି?
ଆଗରୁ କେବେ ଏନ୍ତା ନାଇଁ ହେଇ, this is the first time. ତ ସେମାନେ କହିଛନ୍ ଆମେ ଚେଷ୍ଟା କରି କାଲି ସକାଳ ତାର ଲକ୍ ଖୋଲମୁ, ତାପରେ ଲକ୍ ଖାଲି କଲା ପରେ ସମସ୍ତେ ଆରାମରେ ତେଲ ପାଇବେ, କେନ୍ସି ପ୍ରକାର ପ୍ୟାନିକ୍ ହେବାର ଦରକାର ନାଇଁ। କାଲି ଦିନଭର ଆରାମରେ କେନ୍ସି ଅସୁବିଧା ନାଇଁ ହୁଏ, ସମସ୍ତ ଭାଇ ଭଉଣୀମାନଙ୍କୁ ତେଲ ଆରାମରେ ମିଲବା। ଯଦି ଫର୍ଦର ଫେର୍ ତେଲ ଆସବା, ଫେର୍ ମିଲବା। ଡେଲି କୌଣସି ନା କୌଣସି ପମ୍ପରେ ତେଲ ଆସୁଛେ, କେନ୍ସି ପ୍ରକାରର ତେଲ ଅସୁବିଧା ନାଇଁ।
ମାନେ ଗଛତଲକେ ଯିବାର ବେଲ ଆର୍ ବେଲ ପଡ଼ବାର ବେଲ ବୋଲୁନ୍, ପେନିକ୍ ସମୟ ଚାଲିଛେ।
ହଁ।
ଇହାଦେ ଆପଣଙ୍କର ଏଇଟା ଲକ୍।
ଲକ୍ ଖୋଲିଲା।
କେନ ହଉଛେ ଆଜ୍ଞା ପେଟ୍ରୋଲ?
ମୋର୍ ପେଟ୍ରୋଲ ଆଉଛେ ଆଜ୍ଞା ପାରାଦୀପରୁ।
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 ତ ଯେହେତୁ ଚୋରି ଫୋରି ଇଏ ସେ ଅନେକ, ସେଥିଲାଗି OTP ଦିଆହେଇକରି ସିକ୍ୟୁରିଟିରେ ଆସୁଛେ।
ସେ ଯେନ୍ ଇତି ରହୁଛେ, ଇତି ସେଫ୍ ଅଛେ ଆମର। ଇତି ଲାଗି କେନ୍ସି ପ୍ରକାରର ବି ଆଡଲ୍ଟ୍ରେସନ୍ ନା ହୁଏ, ସର୍ଟ ନା ହୁଏ।
ସେନ OTP ଦେଲେ ନ ଖୋଲିବେ।
ଇଟାର ଯେନ୍ OTP system ଅଛେ, ଇତି ଗୋଟେ ଲକ୍ ହେଇକି ରହୁଛେ। ସେ ଲକ୍ଟା ବହୁତ କଷ୍ଟଲି ଲକ୍ ହେ। ଆମେ କମ୍ପାନୀକେ ଅନଲାଇନ୍ କଲା ପରେ ସେନୁ OTP ଗୋଟେ ଆସବା, ସେ OTP ଦେଲା ପରେ ତାଲା ଖୋଲବା।
ତାର ପ୍ରୋସେସଟା ହଉଛି ଏଇଟା।
ତା ପ୍ରୋସେସଟା ଏଇଟା ହଉଛି।
ଠିକ ଅଛି, ଆପଣମାନେ ପେନିକ୍ ନା ହୁନ୍। ଆମର ବଜରଙ୍ଗ ଦଳର ଜଣେ ଭାଇ ବି ଅଛନ୍, ସେ ବି ପେଟ୍ରୋଲ ଭରି ଯାଇଥିଲେ ବୋଧେ, କାଣା କହିବେ ମାହୋଲ ଯେନ୍
ହଁ, ମୁଇଁ ପେଟ୍ରୋଲ ଭିଡ଼ ତ ଦେଖୁଛେଁ, ମତେ ତ ନାଇଁ ଲାଗବାର୍ କି ପେଟ୍ରୋଲ ଡିଜେଲ। ଆଜ୍ଞା ଘରକୁ ପଚରାଲି ନ, ଷ୍ଟକ୍ରେ ନାଇନ ବୋଲୁଛନ୍। କେତେବେଲେ ସେ ଷ୍ଟକ୍ ରଖବେ, କେତେବେଲେ ଦେବେ? ଲୋକ ହଇରାଣ ହଉଛନ୍। ରାତିର 10:30 ହେଇଗଲାନ, ଲେଡ଼ିସ୍ ମାନେ ବି ଅଛନ୍, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆଉଛନ୍।
ଗୋଟେ ମାନେ ରାତିର ସମୟ ଗଲେ ନାଇଁ।
ହଁ, ରାତି 10:30 ହେଇଗଲାନ।
ତ ଦେଖିପାରୁଥିବେ ଭାଇମାନେ ଗଲେ ଏଇଟା ଭରି ଆସିଛନ୍। ଦେଖିପାରୁଥିବେ ସିଧା ମାନେ ଯେନ୍ ରାସ୍ତା ଅଛେ, ରାସ୍ତା ତକ୍ ଗଲେ ଲମ୍ବା ଲାଇନ୍। ଟିକେ ଯେନ୍ ମାନେ ଆଗେ ତ ଅଛନ୍ ଉଷଦ ହଉଥିବେ, ଲାଷ୍ଟରେ ଯେନ୍ ମାନେ ଅଛନ୍ କଥା ହେବାର ଚେଷ୍ଟା ହେମା। ଆପଣଙ୍କର ପରିଚୟ ଟିକେ ଦଉନ୍,
ମୋ ନାଁ ହେଉଛି ଛବି ବସାଗର।
କାଣା କହିବେ ଏଇ ଯେନ୍ ମାହୋଲ ଯେନ୍ ପେଟ୍ରୋଲ କେତେବେଲୁ ଲାଇନରେ ଲାଗଲେନ?
କାଣା କହେମା, ଏଇଟା ମୁଁ ହେଲାନ 15 ମିନିଟ୍ ହେଲାନ, 15 ମିନିଟ୍ ହେଲାନ ଏଇଟା।
15 ମିନିଟ୍ ସିଧା ରାସ୍ତାରୁ ଲାଇନ୍ ଲାଗଲେନ।
ତାପରେ ଦେଖୁନ୍, ଲାଇନ୍ ତେଲ ଦଉଛନ୍, ଏଇଟା ଗୋଟେ ହେଲା, ସେ ଆରଟା ଦଉଛନ୍, ଏଥିଲାଗି ଟିକେ ଜାମ୍ ଲାଗୁଛି ଏଇଟା।
ହଁ, ଆଚ୍ଛା, ମାନେ ସବୁ ଆଡ଼ଟା ଖୋଲତେ ବେଲେ ଜଲ୍ଦି ହେତା।
ହଁ, ସବୁଆଡ଼େ ଖୋଲତେ ବେଲେ।
ଦେଖିପାରୁଥିବେ ଏଇଟା ସେ ପେଟ୍ରୋଲ ଯେନ୍ଟାକି ଆସିଛେ ଟାଙ୍କି, ତେଲ ଭରି ଯାଇଛ। ଆଚ୍ଛା। ତ ଦେଖିପାରୁଥିବେ ଆଜ୍ଞା ମାନେ ଗଲେ ଅଛନ୍, ସେ ସାଇଡ୍ ଗଲେ ସିଆଡ଼େ ଟ୍ରକ୍ ମାନେ ଗଲେ ଆସିଲାନ। ଏଇଟା ବଡ଼ ବଡ଼ ସାନ ସାନ ଗାଡ଼ି ମାନେ ପଲେଇ ଯିବା, ସେ ଟ୍ରକ୍ ମାନେ ଗଲେ ସେମାନେ ଭରୁଛନ୍। ଏଇ ମ୍ୟାଡ଼ାମ୍ ବୋଲେ ଭରି ଆସିଥିଲେ। ଦେଖିପାରୁଥିବେ ମାନେ ଅଟୋ ଗଲେ ଲାଗିଛେ, ଇଆଡ଼େ ବସ୍ ଗୌରବ ବସ୍ ଯେନ୍ଟା ସେଟା ଗଲେ ଲାଗିଛେ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, 1 2 3 4 5 6, ମାନେ 6ଟା ଅଛେ, ସେନ ଖାଲି ଯୁଡ଼େ ଚଲୁଛେ। କାଁ କରି ତାଙ୍କର ଯେନ୍ OTP lock ପଡ଼ିଯାଇଛେ, ଇ ବାକି ଚାରିଟା ନାଇଁ ହେଇପାରବାର୍, ସେଥିର୍ଲାଗି ବୋଲିକରି ଭିଡ଼ ଭାଡ଼ ହେଇଛେ। ବାକି ଆପଣମାନେ ପେନିକ୍ ନା ହୁନ୍, ଯେନ୍ ଭାରତ ସରକାର ଫୁଲ୍ ଚେଷ୍ଟାରେ ଅଛନ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି UAE ଗଲେ ଯାଇଛନ୍, CNG ଆଉ ପେଟ୍ରୋଲର କେମିତି ସମାଧାନ ହେବା ତାର ଚର୍ଚ୍ଚା କରିବେ। ଆପଣମାନେ ଯେତେ ପାରବେ ସେଭ୍ କରୁନ୍ ପେଟ୍ରୋଲକେ, ପାରୁଛନ୍ ଯଦି ବ୍ୟାଟେରୀ ଗାଡ଼ି ଅଛେ ବ୍ୟାଟେରୀ ଗାଡ଼ି ଚଲଉନ୍। ଇ ହିସାବରେ ଆମେ ଜନଜାଗରଣ ଯେତେବେଲେ କରୋନାକେ ଆମେ ଲଢ଼ିକରି ଜିତିଥିଲା, ଇହାଦେ ବେଲେ ଜିତମା। ଆପଣମାନେ ପେନିକ୍ ନାଇଁ ହୁନ୍। ଟାଙ୍କି ଫୁଲ୍ କରବାର ଚକ୍କରରେ ଆପଣମାନଙ୍କର ଟାଙ୍କିରେ ଖାଲି ପଡ଼ିକିରି ରହିବା, ଯଦି ଘରେ ଥିବେ କାହିଁ ନାଇଁ ଯିବେ, ସେ ତେଲଟା ଅଲଗା ଲୋକର ଟାଙ୍କିକେ ଯାଇକରି ୟୁଜ୍ ହେଇପାରବା। ବାକି ଆପଣମାନଙ୍କର ମତାମତ କାଣା କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।